ମୋ ଷ୍ଟୁଡେଣ୍ଟ ଯିଏ ମୋତେ ଲାଇନ୍ ମାରୁଛନ୍ତି ସେପଟେ ଅଛନ୍ତି, ଏଇଟା ସିଏ ବେଶୀ କହିପାରିବେ ସେ ମୋତେ କାହିଁ ଲାଇନ୍ ମାରୁଥିଲେ। ବଟ୍ ଏମିତି ଥାଏ ନା, ସମସ୍ତଙ୍କର 10th କ୍ଲାସ୍ରେ ଜଣେ ଜଣେ ମ୍ୟାମ୍ ଥାଆନ୍ତି ଯାହାଙ୍କ ଉପରେ କ୍ରଶ୍ ଥାଏ। ଯଦି ପୁଅ ଝିଅ ଥାଏ, ତାର ଗୋଟେ ପୁଅ ସାର୍ଙ୍କ ଉପରେ କ୍ରଶ୍ ଥାଏ। ବଟ୍ ଏଠି କେତେ କ'ଣ ଲାଇନ୍ ମାରୁଛନ୍ତି ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଆଣ୍ଡ ଆପଣମାନଙ୍କର ଯଦି କେଉଁ ମ୍ୟାମ୍ଙ୍କ ଉପରେ କ୍ରଶ୍ ଥିବ, ଆପଣ ବି ମନେ ପକାଇ ପାରିବେ।
ଆଚ୍ଛା ନୀଳାକ୍ଷୀ, ଆଉ ଗୋଟେ କଥା, ଆପଣ ଆମେ ଦଶମ ଶ୍ରେଣୀରେ କୋଉଟା ପ୍ରେମ ଆଉ କୋଉଟା ଆଟ୍ରାକ୍ସନ୍ ଆମେ ଜାଣିନଥାଉ, ତ ଏଇ ଫିଲ୍ମରେ ସେ ପ୍ରେମ ଆଉ ଆଟ୍ରାକ୍ସନ୍ର କିଛି ଦେଖାଯାଇଛି କି? ଲଭ୍ ଆଉ ଆଟ୍ରାକ୍ସନ୍ର କିଛି ଏମିତି ଦେଖାଯାଇଛି କି ଲଭ୍ କାହାକୁ କୁହାଯାଏ ଆଉ ଆଟ୍ରାକ୍ସନ୍ କାହାକୁ କୁହାଯାଏ?
ଦଶମରେ ଏଥିରେ ଫ୍ରେଣ୍ଡସିପ୍ ଦେଖାଯାଇଛି। ଲଭ୍ ତ ଫ୍ରେଣ୍ଡସିପ୍ ଭିତରେ ବି ଥାଏ। ଯେମିତି ମୁଁ ସୁମନ ଦିକୁ ବହୁତ ଭଲ ପାଏ, ଏଇଟା ଥୋଡ଼ି ନା କପଲ୍ ବାଲା ହେଇଗଲା। ଏଇଟା ତ ଅବଭିୟସଲି ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ କି ଆଜ୍ ଏ ସିନିୟର ଆର୍ଟିଷ୍ଟ। ତ ମୁଁ ଫ୍ରେଣ୍ଡସିପ୍ରେ ବି ଯେଉଁ ଥାଏ ନା, ସେଇଟାକୁ ବି ଲଭ୍ ହିଁ କୁହାଯାଏ। ଯେଉଁଟା କପଲ୍ ମାନଙ୍କ ଭିତରେ ଥାଏ, ସେଇଟା ବି ଲଭ୍ କୁହାଯାଏ। ବଟ୍ କପଲ୍କୁ ଟିକେ ସାଇଡ଼୍ କରିଦେବା ଆମର, କାରଣ ଏଇଟା ଆମ ଦଶମ, ଏଠି ଫ୍ରେଣ୍ଡସିପ୍ ଦେଖାହେଇଛି।
And love and ଆଟ୍ରାକ୍ସନ୍ ଭିତରେ
ନିହାତି ଦଶମରେ ତ ଆମେ କୋଉଠି ନା କୋଉଠି କାହାକୁ ଟିକେ ପ୍ରେମ କରିଥାଉ, ଲାଇନ୍ ମାରିଥାଉ।
ହଁ, love and attraction,
ମୁଁ ସେଇଟା ହିଁ ଲଭ୍ ଆଟ୍ରାକ୍ସନ୍ର କିଛି ଡିଫରେନ୍ସ ଦେଖାଯାଇଛି?
ଲଭ୍ ଆଉ ଆଟ୍ରାକ୍ସନ୍ର ଡିଫରେନ୍ସଟା ନିଜକୁ ବୁଝିବାକୁ ପଡ଼େ।
ୟେସ୍,
ଏମିତି ବହୁତ କପଲ୍ ଅଛନ୍ତି ଯେଉଁମାନେ କ୍ଲାସ୍ 10thରୁ ଭଲ ପାଇକି ବାହା ବି ହେଉଛନ୍ତି, ଆଉ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଭୁଲି ବି ଯାଆନ୍ତି। ତ ସେ ଡିଫରେନ୍ସଟା ମଣିଷକୁ ନିଜକୁ ବୁଝିବାକୁ ପଡ଼ିବ। ଫିଲ୍ମରେ ସେମିତି କିଛି ନାହିଁ କି ଆମେ ଦେଖାଉଛୁ, ଆମେ ଫିଲ୍ମରେ ଦେଖାଉଛୁ ଦଶମର ସବୁ ମେମୋରିଜ୍, ଲଭ୍, ଆଟ୍ରାକ୍ସନ୍ ଏସବୁ ଉପରେ କିଛି ବି କଣ୍ଟେଷ୍ଟ ନାହିଁ।
ସୁମନ, ଆପଣଙ୍କ ଦଶମ ମେମୋରିଜ ଟିକେ କହିପାରିବେ ଆମ ଦର୍ଶକମାନଙ୍କୁ?
ଦଶମ ମେମୋରିଜ୍ ଏବେ କହିଲେ ତ ବହୁତ ଟାଇମ୍ ଯିବ, ବଟ୍ ଏତିକି ମୁଁ ନିଜକୁ ଫିଲ୍ କରୁଛି କି ଦଶମରେ ଯେଉଁମାନେ ମୋ ସାଙ୍ଗ ଥିଲେ, ଏବେ ଯାଏଁ ସେମାନେ ମୋ ସାଙ୍ଗ ଅଛନ୍ତି। And I hope life time ଆମେମାନେ ସାଙ୍ଗ ରହିବୁ। ଆଣ୍ଡ ମୁଁ ଗୋଟେ ବହୁତ ଶାନ୍ତଶିଷ୍ଟ ଛୁଆ ଥିଲି, ଯିଏ ବହୁତ ପାଠ ପଢ଼ୁଥିଲା, ଦୁଷ୍ଟାମି କେବେ କିଛି କରିନି କି କିଛି ପାଇଁ ଗାଳି କେବେ ଶୁଣିନି। ଏମିତି ଛୋଟ ମୋଟ ଭୁଲ ତ ସମସ୍ତେ କରନ୍ତି, ଯେମିତିକି କେବେ ହୋମୱାର୍କ କରିବା ଭୁଲିଯିବା, କେବେ ଖାତା ନ ଆଣିଥିବା, ସମସ୍ତେ କରନ୍ତି। ତ ସେମିତି ହିଁ ଥିଲା। ଆଣ୍ଡ ମେମୋରିଜ୍ ତ ବହୁତ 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 ଭଲ ମେମୋରିଜ୍ ବି ରହିଛି।
ପାସ୍ ହେଇଯିବି, ମୁଁ ପାସ୍ ହେଇଯିବି।
ମୁଁ ଏମାନଙ୍କୁ ପାସ୍ କରିଦେଇଛି, ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ। ବାକି ରହିଲା ଆପଣମାନଙ୍କ ଉପରେ, ଆପଣ ବା ସେମାନଙ୍କୁ ପାସ୍ କରେଇ ଦିଅନ୍ତୁ, ଆମ ସମସ୍ତଙ୍କୁ ପାସ୍ କରେଇ ଦିଅନ୍ତୁ।
ଆପଣ ଗୋଟେ ଫିଲ୍ମରେ ଗୋଟେ କ୍ୟାରେକ୍ଟର ଟିଚର ନିଭେଇଛନ୍ତି, କ'ଣ ପିଲାମାନଙ୍କୁ ଶିକ୍ଷା ଦଉଥିଲେ ସବୁ?
କ'ଣ ଶିକ୍ଷା ଦେଇଛି? ମୋ ହିସାବରେ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ରାଜା ଭାଇ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ମାନେ ଭଲରେ ନିଭେଇବା ପାଇଁ ଟ୍ରାଏ କରିଛି। ବାକି ରହିଲା ଆପଣମାନଙ୍କ ଉପରେ, ମେସେଜ୍ ତ ଅବଭିୟସଲି ଅଛି ମୋ ତରଫରୁ ଆପଣମାନଙ୍କ ପାଇଁ, ଅଡ଼ିଏନ୍ସଙ୍କ ପାଇଁ ଗୋଟେ ଭଲ ସୋସିଆଲ ମେସେଜ୍ ଅଛି। ବଟ୍ ସେ ମେସେଜଟା କ'ଣ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ।
ଫିଲ୍ମ ଦେଖିଲେ ଜାଣିପାରିବେ।
ନୀଳାକ୍ଷୀ, ଆପଣ ଏକ୍ଜାମ ଦେଲା ବେଳେ ଯେତେବେଳେ ଅରିଜିନାଲ ଏକ୍ଜାମ ଦେବା ପାଇଁ ଯାଇଥିଲେ, ସେତେବେଳେ ନର୍ଭସ୍ ଥିଲେ ନା ଏବେ ନର୍ଭସ୍ ଅଛନ୍ତି ଏଇ ଫିଲ୍ମ ପାଇଁ?
ମୁଁ ରାଜା ଭାଇଙ୍କୁ thank you କହିବି କି ଆମକୁ ଗୋଟେ ମୌକା ଦେଲେ, ଆମେ ଦଶମ ପୁଣି ଥରେ, ଦଶମ ଲାଇଫଟା ପୁଣି ଥରେ ଜିଇଁ ପାରୁଛୁ। ତ ମୁଁ ଏଇଟା କହିପାରିବି କି ସେତେବେଳେ ଯେତିକି ନର୍ଭସ୍ ଥିଲି, ଏବେ ବି ସେତିକି ଅଛି, କାରଣ ଏଇଟା ବି ଦଶମ, ସେଇଟା ବି ଦଶମ ଥିଲା, ତ ଇକ୍ୱାଲ୍।
କ'ଣ କହିବେ, ଏତେ ସାରା ଆସିଛନ୍ତି ଇଣ୍ଡଷ୍ଟ୍ରିରୁ ଫିଲ୍ମକୁ ସପୋର୍ଟ କରିବା ପାଇଁ, କ'ଣ କହିବେ?
ସେତିକି ବ୍ଲେସିଂସ୍ ମିଳିଛି, ବହୁତ ବଡ଼ କଥା।
Thank you,
ଏଇଟା ଆମ ଡେବ୍ୟୁ ଫିଲ୍ମ, ସେତିକି ବ୍ଲେସିଂସ୍ ମିଳୁଛି, ଆମେ ବହୁତ ଲକି।
Thank you ହିଁ କହିବୁ କି ସମସ୍ତେ ଆସିଛନ୍ତି ଆମର ଆଜି ଗୋଟେ ଏତେ ବଡ଼ ଦିନରେ ଆମ ସାଙ୍ଗରେ ଠିଆ ହେଇଛନ୍ତି। ଆଣ୍ଡ ଆମେ ଆଶା କରିବୁ କି ଯେଉଁମାନେ ବି ଆସିଛନ୍ତି ସେମାନେ କେବେ ବି ନିରାଶ ହେଇକି ଯିବେନି, ତାଙ୍କୁ ନିହାତି ଭାବେ ଫିଲ୍ମଟି ଭଲ ଲାଗିବ।
ଆଜି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବି ଆସିଛନ୍ତି ଦଶମ ଫିଲ୍ମ ଦେଖିବା ପାଇଁ, କ'ଣ କହିବେ?
We are lucky କି ଆକ୍ଚୁଆଲି ସାର୍ ଆସିଛନ୍ତି। ଆଣ୍ଡ I Hope କି ସାର୍ଙ୍କୁ ବି ଭଲ ଲାଗିବ। ତାଙ୍କ ଫିଡ଼ବ୍ୟାକ୍କୁ ହିଁ ଆମେ ୱେଟ୍ କରୁଛୁ। ଫିଲ୍ମ ସରିଲେ ସାର୍ଙ୍କୁ ନିହାତି ପଚାରିବୁ ସାର୍ଙ୍କୁ କେମିତି ଲାଗିଲା। I Hope ସିଏ ବି ନିରାଶ ନ ହେଇକି ଯାଆନ୍ତୁ।